ରାଗ ହେଇଯାଇଛି। ଗୁଡ୍ ମର୍ଣ୍ଣିଂ, ନମସ୍ତେ। ମୁଁ ଲକ୍ଷ୍ମୀ, ଓଡ଼ିଆ ଲକ୍ଷ୍ମୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମାତାରାଣୀଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଉଠି ପଡ଼ିନି ସକାଳୁ ସକାଳୁ। ଆଜି କିଚେନ୍ରୁ ଷ୍ଟାର୍ଟ କରିଛି ମୋର ବ୍ଲଗ୍। ଆଉ ଚାଲନ୍ତୁ, ଦିନ ସାରା ବନେଇ ରୁହନ୍ତୁ ମୋ ସାଙ୍ଗରେ। ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଉଠିକି ବ୍ରେକଫାଷ୍ଟ ତିଆରି କରୁଛି, ଲଞ୍ଚ ତିଆରି କରୁଛି ପୁଅ ପାଇଁ। ଧନ ତ ଡ୍ୟୁଟି ପଳେଇଲେଣି। ସେ 5ଟା, 5:30 ବେଳେ ଯାଉଛନ୍ତି। 6ଟାରେ ଡ୍ୟୁଟି, 6ଟାରୁ 2ଟା। ଆଉ ଚାଲନ୍ତୁ, ପୁଅ ଶୋଇଛି, ଡାକି କାହିଁନି ଉଠିବା ପାଇଁ। ଦେଖନ୍ତୁ, ଏସବୁ କ'ଣ ସବୁ ଗୋଟେ ଗୋଟେ ବାହାରି ପଡ଼ିଛି ମୋର, ଏପଟେ ଗୋଟେ, ଏପଟେ ଗୋଟେ। ଆଉ ବର୍ଷା ହେଉଛି, ବର୍ଷା ହେଉଛି। ଚାଲନ୍ତୁ, ଦିନ ସାରା ବନେଇ ରୁହନ୍ତୁ ମୋ ସାଙ୍ଗରେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ମୋଟେ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, କ'ଣ କରିବେ? ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ମୁଁ ମୋ ସାଙ୍ଗରେ ଦିନ ସାରା ବନେଇ ରୁହନ୍ତୁ। ଆଉ ଚାଲନ୍ତୁ, ଏବେ ମୁଁ ବରା ଛାଣୁଛି। ବରା, ଡାଲି ବରା ତିଆରି କରୁଛି ମୁଁ। ଡାଲି ବରା ପୁଅକୁ ଦେଇଦେମି ଆଜି। ବନେଇକି ହେଇଗଲାଣି, ମାନେ ଛୋଟ ଛୋଟ କରିଥିନି ହେଇଥାନ୍ତା, ମୁଁ ବଡ଼ ବଡ଼ କରିଦେଇଛି। ଛୋଟ ଛୋଟ କରିନି ଟିଫିନରେ ନେବା ପାଇଁ। ଏମିତି 2ଟା 3ଟା ଦେଇଦେଲେ ନା ତାର ପେଟ ପୁରିଯିବ। ସେମିତି କ'ଣ ଚାରିଟା ଛଅଟା ଧରିଲା ବେଳକୁ ବଟାରେ ତାର ଜାଗା ହେଉନି। ସେଥିପାଇଁ ମୁଁ ତାକୁ କ'ଣ କରିଛି, ବଡ଼ ବଡ଼ ସାଇଜ୍ରେ ବନେଇ ଦେଇଛି। ଆପଣମାନେ ମୋତେ ଛୋଟ ଛୋଟ କରିକି ଖାଇବେ। ଆଉ ଯାହାକୁ ଯେଉଁ ଭଳିଆ ପସନ୍ଦ। ଆଉ ମୋତେ ଟିକେ ବଡ଼ ବଡ଼ ପସନ୍ଦ ନାହିଁ ଯେ, ଫିର୍ ବି ବନେଇ ଦେଇଛି। ଆପାଟରେ ଅଣ୍ଡା ଆଳୁ ବଏଲ୍ କରିଦେଇଛି ଆଜି। ଆଉ ବର୍ଷା ହେଉଛି, କ'ଣ କରିମି, ସେଇଥିପାଇଁ ତ ଅଣ୍ଡା ଆଳୁକୁ ବଏଲ୍ କରିଦେଇଛି। ଇଏ ରେଡ଼ି ହେଲା ପରେ ନା କ'ଣ କରିବି ଜାଣିଛନ୍ତି? ଏପଟରେ ଦେଖନ୍ତୁ, ମୁଁ ପ୍ରେସରରେ ଗୋଟେ ସିଟି ମାରିଦେଇଛି ଅଣ୍ଡା ଆଳୁ। ଅଣ୍ଡା କେମିତି ବାହାରି ପଡ଼ିଛି ଖୋଳରୁ। ଇଏ ହେଇଗଲେ ରେଡ଼ି। ଖୋଲିଦେବା ପ୍ଲେଟ୍କୁ, ପୁଅ ଡିବାରେ ଦେବା ଭରେଇ। ଓକେ, ଆମେ ତ ହେନୁ ଭଦ୍ରିକିଆ ଟୋକା, ଆମେ ପରା ଭଦ୍ରିକିଆ। ମୋ ପୁଅ ହେଲା ଭଦ୍ରିକିଆ ଟୋକା, ତାର ବାପା ହେଲେ ଭଦ୍ରିକିଆ, ମୁଁ ବି ହେନି ଭଦ୍ରିକିଆ। ଚାଲନ୍ତୁ, ଇଏ ଅଲରେଡ଼ି ହେଇଗଲାଣି, ତାକୁ ଖୋଲିଦେବା। ଖୋଲି ଦେଇକି ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, କଢ଼େଇରେ ନେଇଗନି ତେଲ ଆଉ ହଳଦୀ। ଏବେ ଅଣ୍ଡା ଦେବା ଫ୍ରାଏ କରି। ଆଉ ଅଣ୍ଡାକୁ ପକାଇ ଦେଇଥିଲି ଆଳୁ ସାଙ୍ଗରେ, ଅଣ୍ଡା ଟିକେ ବେଶୀ ସିଝିଗଲା। ତାକୁ ଟିକେ କରିଦେବା ଫ୍ରାଏ। ତାପରେ ବନେଇଦେବା ଅଣ୍ଡା କରି। ପୁଅ କହୁଛି ନବନି ଅଣ୍ଡା ଝୋଳ ଭାତ। ତାର ଡେଲି ଦରକାର ଫ୍ରାଏ ରାଇସ୍, ବିରିୟାନୀ, ତ ସବୁ ଦରକାର ସେଇଆ। ଏଭଳିଆ ପିଲା କାହାର ଅଛନ୍ତି, ମୋତେ ଟିକେ କମେଣ୍ଟ କରିକି କହିବେ। ଏଇଟା ପାଗଳାଟା ନା ଆଉ ତଣଟା? ସିଏ ଖାଲି ଖାଇବ ସେଇ ଜିନିଷ, ଆଉ କିଛି ଖାଇବନି। ଦେଖନ୍ତୁ, ଦେଇଦେନି ଛାଡ଼ି ପିଆଜ। ପିଆଜକୁ ଟିକେ କରିଦେବା ବ୍ରାଉନ୍ କଲର୍ ଯାଏଁ ଫ୍ରାଏ। ତାପରେ କ'ଣ କରିବା? ଅଳ୍ପ ମୁଁ ତେଲ ଦେଇଛି, ଓକେ, ମାନେ ଆଉ ଟିକେ ତେଲ ଦେଇଦେବା। ଆଉ ତେଜପତ୍ର ପକାଇ ପାରିବେ, ଜିରା ପକାଇ ପାରିବେ, ମୁଁ ତ କିଛି ପକେଇନି ଲୋ ମାମା। ତାପରେ କ'ଣ କରିବା? ଦେଖନ୍ତୁ, ଏଠି ବାଟିକି ରଖିଛି ଅଦା ରସୁଣ ଆଉ ଜିରା, ଟମାଟର, ପିଆଜ ରସ ପିଓରି, ମାନେ ମସଲା ଦେଇଦେବା। ଏବେ ମସଲାକୁ ତାକୁ ଭଲସେ ଖଡ଼ ଖଡ଼ କରିଦେବା ଲୋ ମା। ତାକୁ ଭଲ ୱେରେ ମିକ୍ସ କରି ଚାଲିବା, ଧୀରେ ଧୀରେ, ସ୍ଲୋଲି ସ୍ଲୋଲି କରିବା। ଆଉ ତା ଦେହରେ କ'ଣ ଦେଇଦେବା? ସ୍ୱାଦ ଅନୁସାରେ ନମକ, କାରଣ ଟମାଟୋ ଯେହେତୁ ପଡ଼ିଛି ନା, ସେ ଜଲ୍ଦି ହେଇଯିବ ଲୋ ମା। ସ୍ୱାଦ ଅନୁସାରେ ନମକ ଦେଇଦେବେ, ମାନେ ଲୁଣ, ହଳଦୀ ବି ଦେଇଦେବେ, ଲଙ୍କା ପାଉଡ଼ର, ଗୋଲମରିଚ ପାଉଡ଼ର, ଧନିଆ ପାଉଡ଼ର, ଆଉ ଟିକେ ଚିକେନ୍ ପାଉଡ଼ର। ସବୁ ପାଉଡ଼ର ଟିକେ ଟିକେ ଦେଇଦେଲେ। ଆଉ ଦେଇକି ତାକୁ କ'ଣ କରିବା? ଗୋଳାଇ ଦେବା। ଫିକ୍ସ ଫିକ୍ସ ଢୁସ୍ ଢୁସ୍ ଢାସ୍, ତାକୁ ଭଲସେ ମିକ୍ସ କରିଦେବା। ଯେଉଁ ଖୋଳରେ ପାଣି ଲାଗିନି, ଖୋଳରେ ଯେଉଁ ମସଲା ଲାଗିନି କି, ତା ଦେହରେ ଟିକେ ପାଣି ଦେଇଦେବା ଧୋଇ ଦେଇକି, କାହିଁକି ମସଲା ୱେଷ୍ଟ କରିବା। ଦେଇଦେଲି ପାଣି, ଅଳ୍ପ ସ୍ଲାଇଟ୍ ପାଣି। ତାକୁ ଏବେ ଛାଡ଼ିଦେବା, 5 ମିନିଟ୍ସ ହେଇଯିବ ରେଡ଼ି, ମସଲା ରେଡ଼ି ହେଇଯିବ। ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବା। ପକେଇଦେନି କ'ଣ ଆଳୁ ୱିଥ୍ ଅଣ୍ଡା। ମସଲା ହେଇଗଲା ରେଡ଼ି। ଅଣ୍ଡା ୱିଥ୍ ଆଉ ଆଳୁ ପକେଇଦେନି, ତାକୁ ମିକ୍ସ କରିଦେବା। ଏଟା ଗୋଟେ ଛିଲାଟା ପଡ଼ିଯାଇଛି ଲୋ ମା, ମୋ ଧନ ଖାଲି କାମୁଡ଼ି ପକେଇବ। ତାକୁ ହଁ, ଆପଣ ଯେଉଁ ଅନୁସାରେ ଗ୍ରେଭି ଖାଇବେ, ସେ ଅନୁସାରେ ପାଣି ଦେଇଦେବେ। ଓକେ, ଦେଖନ୍ତୁ, ଧନିଆ ପତ୍ର ଦେଇଦେଇକି କବାନି ପାଣି ଦେଇଦେବି। ଏପଟେ ଖୋଲିଦେବି, ପୁଅ ପାଇଁ ଖୋଲି ଦେଇଛି। ଦେଖନ୍ତୁ, ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ରେଡ଼ି ହେଇଗଲା। ପୁରେଇଦେନି ବ୍ରେକଫାଷ୍ଟ, ଲଞ୍ଚ। ଚାଲନ୍ତୁ, ଦେଖନ୍ତୁ, ଏପଟେ ବିଛଣା ମାନେ ବେଡ଼୍ ସଜେଇ ଦେଲିଣି। ମୁଁ ସାଇଜ୍ କରିକି ରଖିଦେଇଛି ସବୁ, ତକିଆ ଏଥିରେ ସାଇଜ୍ କରିକି ବିଛଣା ସଜେଇ ଦେଇଛି। ଏପଟେ ବେଡ଼ସିଟ୍ଟା ଥୋଇଛି, ଭାଙ୍ଗିକି ରଖିନି, ଭାଙ୍ଗିକି ରଖିଦେନି। ଆଉ ଚାଲନ୍ତୁ, ଏପଟେ ସବୁ ସଜେଇ ସୁଜାକି ରଖିଦେଲିଣି। ପୁଅ ଷ୍ଟଡ଼ି ଟେବୁଲ୍ ପଡ଼ିଛି ସେଭଳିଆ। ଦେଖନ୍ତୁ ପାଗ, ଦେଖନ୍ତୁ ଆଜି କେମିତି ବର୍ଷା ପାଗ ହେଇଛି। ପାଗ ପୁରା କ୍ଲାଇମେଟ୍ ପୁରା ଥଣ୍ଡା ଥଣ୍ଡା ବର୍ଷା ପାଗ ହେଇଛି। ଚାଲନ୍ତୁ, ପୁଅକୁ ଆଇଲିଣି ଛାଡ଼ିକେ। ଏପଟେ ଛିଡ଼ା ହେଇଛି, ବସ୍ ବି ଆସିନି, ୱେଟ୍ କରୁଛୁ। ପାଗ ପୁରା ପାଗଳ ନା, ପାଗଟା ପୁରା ବର୍ଷା ପାଗ ଅଛି। ଇଏ ଗୋଟେ ସ୍କୁଲର ବସ୍ ଗଲା। କ୍ୟାପ୍ ନାହିଁ, କ୍ୟାପ୍ କ'ଣ ଦରକାର କି? ଓ, ବହୁତ ଶୀତ କରୁଛି ତ। ଆଉ ଚାଲନ୍ତୁ, ବନି ରୁହନ୍ତୁ। ଆଉ ପୁଅକୁ ଛାଡ଼ିକି ଯିବା, ଉତ୍ପାତ ହେଉଛି। ନ୍ୟୁ ଇୟର୍ ପାଇଁ ଆଜି ପର୍ଯ୍ୟନ୍ତ ବେଲୁନଟାକୁ ମାନେ ଉଡ଼େଇଛନ୍ତି, ଆଜି ଖୋଲି ନାହାନ୍ତି ଆଜି ପର୍ଯ୍ୟନ୍ତ। ସେ କଲର୍ଟା ଯଦି ଆଉ ଟିକେ କ'ଣ ହେଇଥାନ୍ତା ନା, ସେ ପୁରା ପ୍ରକୃତି ସହିତ କ୍ଲାଇମେଟ୍ ଯେମିତି କଲର୍ ଅଛି ନା, ବେଲୁନ୍ ବି ସେଭଳିଆ କଲର୍ ଅଛି। ଯଦି ଅନ୍ୟ କଲର୍ ହେଇଥାନ୍ତା ନା, ମସ୍ତ ହେଇଥାନ୍ତା ନା। ରେଡ଼୍ ବ୍ଲୁ, ହଁ, ଓ ପୁରା ଜଳୁଥାନ୍ତା। ଦିନ ସାରା ମୁଁ ଆଜି କିଛି ବ୍ଲଗ୍ ବନେଇ ନଥିଲି, ଆଉ ଦେହ ଭଲ ଲାଗୁଥିଲାନି, ସେଥିପାଇଁ ଶୋଇକି ରେଷ୍ଟ ନେଉଥିଲି। ଆଉ ଏପଟେ ଦେଖନ୍ତୁ, କପଡ଼ା ମେସିନ୍ରେ ପକେଇଥିଲି, କିନ୍ତୁ ଶୁଖେଇବା ପାଇଁ ଟାଇମ୍ ନଥିଲା। ଏବେ ଆଣିକି ସବୁ ଶୁଖେଇଦେଲି, ଏମୁଣ୍ଡରୁ ସେ ମୁଣ୍ଡ କପଡ଼ା ମୋର। ଆଉ ଟାଙ୍କିରେ ପାଣି ନଥିଲା, ଟାଙ୍କିରେ ବି ପାଣି ପୁରେଇ ଦେଉଛି। ଆଉ ଚାଲନ୍ତୁ, ଦିନ ସାରା ଥରେ କିଛି ବ୍ଲଗ୍ ବନେଇ ପାଇନି। ଆଉ ଆପଣମାନେ ଆସୁଛନ୍ତି, ଲାଇକ୍ କରୁନାହାନ୍ତି, ବ୍ଲଗ୍ କରିବା ପାଇଁ ପସନ୍ଦ ମାନେ ଭଲ ଲାଗୁନି ଆଉ। ଆଉ ଚାଲନ୍ତୁ, ଆଜି ଧନ ଡ୍ୟୁଟିରୁ ଆସିଲା ବେଳେ ମଟନ୍ ଧରିକି ଆସିଛନ୍ତି। ଆଉ ରାତିକି ଆଜି ମଟନ୍ ରୋଷେଇ କରିବା, ଆଉ ଆପଣମାନଙ୍କୁ ସେୟାର କରିମି। ଏମିତି ଆପଣମାନେ ନିଶ୍ଚିତ ଟ୍ରାଏ କରିକି ଘରେ ଖାଇବେ। ଯାହା ବି ବନେଇମି, ଯେମିତି ବନେଇମି, ନିଶ୍ଚିତ ଟ୍ରାଏ କରିବେ। ଚାଲନ୍ତୁ, ବନେଇ ରୁହନ୍ତୁ। ନାଇଟ୍ରେ କୁ ଯାଇଛି ମ୍ୟୁଜିକ୍ କ୍ଲାସ୍। ଦେଖୁନାହାନ୍ତି, ମୁଁ କେମିତି କଥା ହେଲା ବେଳକୁ ଧଁସ ହେଇଗଲା ପୁଣି ହେଉଛି। ସେଥିପାଇଁ କିଛି ବି ଭଲ ଲାଗୁନି ମୋ ଦେହ, କାହିଁକି ଏତେ ମାନେ ଦୁର୍ବଳିଆ ଦୁର୍ବଳିଆ ଲାଗୁଛି। ସେଥିପାଇଁ ମୁଁ କିଛି ବ୍ଲଗ୍ ବି ବନଉନି। ଆଉ ଚାଲନ୍ତୁ, କୁଆଡ଼େ ସବୁ କପଡ଼ା ଶୁଖୁଛି ମୋର। ଏଠି ଟିକେ ବସିଯିବି ପଡ଼ିବା, ଧନ ଶୋଇପଡ଼ିଛନ୍ତି। ଆଉ ଓଃ, ଏଠି ଗୋଟେ ସିଡ଼ି ପରିକା ହେଇଛି। ଟାଙ୍କିରେ ଯାଇ ଦେଖିପାରିବେ ପାଣି ଅଛି କି ନାହିଁ। ଥଣ୍ଡା ହାୱା ବି ଦେଉଛି। ବନେଇ ରୁହନ୍ତୁ। ଆଉ ମଟନ୍ ରୋଷେଇ କରିମି, ଆପଣମାନଙ୍କ ସାଙ୍ଗେ ସେୟାର କରିମି। ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ ବି ନିଶ୍ଚିନ୍ତ କରିବେ। ମଟନ୍ ପାଇଁ ମସଲା ପ୍ରିପେୟାର କରିଦେବା। ତାପରେ ଦେଖନ୍ତୁ, ତାପରେ ରସୁଣ ଅଦା କାଟିକି ରଖିଛି ଦେଖନ୍ତୁ। ଆଉ ଏପଟେ ଏତିକି ପିଆଜ ବି ପକେଇମି, ଆଉ ଗୋଟେ ଟମାଟୋ ଆଉ ଲଙ୍କା କିଛି, କଞ୍ଚା ଲଙ୍କା କିଛି ପକେଇମି। ଏଇଟା ଗ୍ରାଇଣ୍ଡିଙ୍ଗ କରିକି ରୋଷେଇ କରିମି। ଚାଲନ୍ତୁ, ବସି ଟିଭି ଟିକେ ଦେଖୁଛି। ଏ ମସଲା ସବୁ ରସୁଣ ଫସୁଣ ଛଡ଼େଇକି। ଆଉ ଗୋଟେ କାମ ହେଲା, କ'ଣ କରିବେ ନା, ରସୁଣ ମଟନରେ କମ୍ ପକାଇବେ, ଅଦା ଅଧିକ ପକାଇବେ। ଆଉ ଇଏ ସବୁ ବଙ୍ଗାଳୀ ଲୋକମାନେ ନା, ବେଙ୍ଗଲୀ ମାନେ ନା, ସେମାନେ କ'ଣ କରନ୍ତି ନା, ଅଦା ବେଶୀ ପକାଇକି ମଟନ୍ ରାନ୍ଧନ୍ତି। ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଚାଲନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ରାନ୍ଧିବା।
3, 2, 1 ହେଇଗଲା।
ଚାଲନ୍ତୁ, ଏବେ ମ୍ୟାରିନେଟ୍ କରିଦେବା ମଟନ୍। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମସଲା।
ତା ଦେହରେ କିଛି ଧନିଆ ପତ୍ର ବି ମୁଁ ବାଟି ଦେଇଛି। ୟା ଦେହରେ ନେଇଯିବା କ'ଣ? ତେଲ, କ୍ୱାଣ୍ଟିଟି ଅନୁସାରେ ତେଲ ପକାଇଦେବା। ସବୁ ଯାକ ମସଲା ଦେଖନ୍ତୁ, ୟା ଦେହରେ କ'ଣ ଅଛି? ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା, ଆଉ କ'ଣ ଅଛି? ପିଆଜ। ତାକୁ ସବୁ ଦେଇଦେବା। ଦେଇକି ତାପରେ ଦେଇଦେବା ସବୁ ପାଉଡ଼ର, ହଳଦୀ ପାଉଡ଼ର, ହଳଦୀ ପାଉଡ଼ର, ଇଏ ହେଲା ଗୋଲମରିଚ ପାଉଡ଼ର ଗୋଟେ ସ୍ପୁନ୍, ଆଉ ଇଏ ହେଲା ଧନିଆ ପାଉଡ଼ର, ଇଏ ଲଙ୍କା ପାଉଡ଼ର, ପାଣି ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ କ'ଣ କରିବା? ହାତରେ ମ୍ୟାରିନେଟ୍ କରିନେବା। ତାକୁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମୁଁ ମ୍ୟାରିନେଟ୍ କରିନେଲି। 5 ମିନିଟ୍ସ ପରେ ତାକୁ କ'ଣ କରିବା? ରୋଷେଇ କରିବା। ମାଟି ହାଣ୍ଡିରେ ରୋଷେଇ କରିବା। ଚାଲନ୍ତୁ, ଦେଖାଉଛି ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ତେଲ ନେଇଯାଇଛି। ତେଲରେ ଲବଙ୍ଗ, ଗୁଜୁରାତି, ଡାଲଚିନି, ଗୋଲମରିଚ ଦେଇଦେଇଛି। ତେଜପତ୍ର ମୋ କତିରେ ନଥିଲା, ଗୋଟେ ଛୋଟଟେ ଥିଲା, ପକାଇ ଦେଇଛି। ଆଉ ଯଦି ଆପଣଙ୍କ ପାଖରେ ତେଜପତ୍ର ନଥିବ, ଆପଣମାନେ କ'ଣ କରିବେ? ସବୁଠୁ ବେଟର୍ ହେବ ଭେରସୁଙ୍ଗା ପତ୍ର ପକାଇକି ମଟନ୍ ଥରେ ବନାନ୍ତୁ, ନିଶ୍ଚିନ୍ତ ବନେଇକି ଖାଆନ୍ତୁ। ଏଠି ତ ସାଉଥ୍ ସାଇଡ଼୍ରେ ମାନେ ସବୁ ଜିନିଷରେ ଭେରସୁଙ୍ଗା ପତ୍ର ପକାଇକି କରୁଛନ୍ତି। କଲେ ବି କ'ଣ ହେବ, ଟେଷ୍ଟ ବି ଭଲ ଆସୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ବି ଟ୍ରାଏ କରିପାରିବେ। ଯେତିକି ଆମେ ସବୁ ମ୍ୟାରିନେଟ୍ କରି ରଖିଥିଲେ ନା, ତାକୁ ଦେଇଦେବା। ଆଉ ଇଏ ଦେହରେ ଯେଉଁ ଲାଗିଛି, କ'ଣ କରିବା? ଏଥିରେ ଯେଉଁ ଖୋଳରେ ଯେଉଁ ପାଣି ଅଛି, ତାକୁ ଟିକେ ମିକ୍ସ କରି ଧୋଇକି ଦେଇଦେବା। ଦେଖନ୍ତୁ, ମୁଁ ତ ପାଣି ଦେଇଦେନି। ଏବେ କ'ଣ କରିବା? ତାକୁ ମିକ୍ସ କରିଦେବା। ମିକ୍ସ କରିଦେଇକି ମିଡ଼ିୟମ୍ ଆଞ୍ଚରେ ତାକୁ ସିଝିବା ପାଇଁ ଛାଡ଼ିଦେବା ମଟନ୍କୁ। ମଟନ୍ ଯେହେତୁ ବହୁତ ସମୟ ଲାଗିବ, ସେଥିପାଇଁ ତାକୁ ଛାଡ଼ିଦେବା। ଧୀରେ ଧୀରେ ହେବ, ସିଏ ସିଝିବ। ଆଳୁ ମଟନ୍ ଟିକେ ସିଝି ଆସିଲା ପରେ ଆଳୁ ଆମେ ପକାଇଦେବା। ଚାଲନ୍ତୁ, ଏବେ କ'ଣ କରିବା? ତାକୁ ଢାଙ୍କିଦେବା। ଦେଖନ୍ତୁ, ଇଏ ପୁରା ପାଣି ଛାଡ଼ିଗଲାଣି ମଟନ୍ରୁ। ଏବେ କ'ଣ କରିବା? ଆଳୁ କାଟିକି ରଖିଛି ଏପଟରେ, ତାକୁ ଧୋଇକି ପକାଇବା। ଦେଖନ୍ତୁ, ମୁଁ ଆଳୁ ତ ପକାଇଦେନି। ଆମେ କ'ଣ କରିବା? ଆପଣମାନେ ଟ୍ରାଏ କରିବେ ମଟନ୍ରେ ଚୋପା ନଗେଇକି ଆଳୁ ପକାଇବା ପାଇଁ। ଚୋପା ଥିନେ ନା ସେ ଗୋଟେ ଅଲଗା ଟେଷ୍ଟ ଆସେ। ତାକୁ ବସେଇଦେବା। ଏବେ ସେଇଭଳିଆ ସିମ୍ କରିକି ବସେଇଦେବା। ମୁଁ ରିଫାଇନ୍ ତେଲରେ ରାନ୍ଧିଛି। ଆପଣମାନେ ଚାହିଁଲେ ମଟନ୍କୁ ସୋରିଷ ତେଲରେ ବି ରାନ୍ଧିପାରିବେ। ମୋ କତିରେ ସୋରିଷ ତେଲ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ରିଫାଇନ୍ ତେଲରେ ରାନ୍ଧିଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଭଳିଆ କଲର୍ ହେଇଛି, କାରଣ ମୁଁ କିଛି କଞ୍ଚା ଲଙ୍କା ୟୁଜ୍ କରିଛି, ଗୁଣ୍ଡ ପାଉଡ଼ର, ଲଙ୍କାର ଗୁଣ୍ଡ ପାଉଡ଼ର ୟୁଜ୍ କରିନି, ସେଥିପାଇଁ ଏଭଳିଆ କଲର୍ ହେଇଛି। ଆମେ କ'ଣ କରିବା? ଚାଲନ୍ତୁ, ଏବେ କିଛି ମଟନ୍ ମସଲା ବି ଦେଇଦେବା। ଚାଲନ୍ତୁ, ଦେଖନ୍ତୁ, ମୁଁ ମିଟ୍ ମସଲା ଦେଉଛି ରୁଚିର, ଆକୁ ଦେଇଦେବା। ଦେଇଦେଇକି ତାକୁ ଭଲସେ ମିକ୍ସ କରିଦେବା। ଦେଇକି ସ୍ଲୋ ମାନେ ସିମ୍ କରିକି ବସେଇଦେବା। ତାକୁ ଢାଙ୍କିଦେବା। ତାକୁ ଢାଙ୍କିକି ଛାଡ଼ିଦେବା। ଏଇଭଳିଆ ତ ଧୀରେ ଧୀରେ ହେବ ମଟନ୍, ଟାଇମ୍ ଲାଗିବ, କ'ଣ କରାଯିବ? ଆପଣମାନେ ପ୍ରେସରରେ ବି କରିପାରିବେ। ଇଏ ପରେ କ'ଣ କରିବେ ନା, ଆପଣ ସ୍ଲାଇଟ୍ ଟିକେ ଚିନି ଦେଇଦେବେ। ଚିନି ଦେଇଦେଲେ ନା ମଟନ୍ର ଯେଉଁ ଖାରୁଆ ଅଂଶ ଥାଏ ନା, ସେ ସବୁ କାଟିଦେବ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ କେବେ କେବେ। ମୁଁ ତ ଯେତେବେଳେ ବି ମଟନ୍ କରେ, ସ୍ଲାଇଟ୍ ଟିକେ ଚିନି ହିଁ ଦେଇଦିଏ। ଏତିକି ଚିନି ଦେଇଦେବା। ଦେଇକି ତାକୁ ଛାଡ଼ିଦେବା। ହଉ, ଆଉ ଟାଇମ୍ ନାଗୁ। ଆଉ ହେଇଗଲାଣି। ଦେଖନ୍ତୁ, ମୁଁ ପାଣି ଦେଇଦେନି। ଯେ ଯେଉଁ ଅନୁସାରେ ପାଣି ମାନେ ଗ୍ରେଭି ଖାଇବେ, ସେ ଅନୁସାରେ ପାଣି ଦେଇଦେବେ। ଚାଲନ୍ତୁ, ମୁଁ ଏତିକି ପାଣି ଦେଇଛି।
ଗରମ ପାଣି, ତାକୁ ଛାଡ଼ିଦେବା ସିଝିବା ପାଇଁ। ରେଡ଼ି ହେଇଗଲାଣି, ମୁଁ ଏବେ ବନ୍ଦ କରିଦେମି। ଆପଣମାନେ ଚାହିଁଲେ ଗରମ ମସଲା ପକାଇ ପାରିବେ, ମୁଁ କିନ୍ତୁ ପକାଇବିନି। ଆଉ ଚାଲନ୍ତୁ, ମୁଁ ଏପଟରେ ବନ୍ଦ କରିଦେନି। ଏପଟରେ ଭାତ ମୋର ବସିଛି। ଏପଟେ ଦେଖନ୍ତୁ, ଗୋଟେ ପିଲା ଏତଳକର ରାତିରେ ଚିନି ଲେମ୍ବୁ ପାଣି ପିଆଯିବ। ଚିନି ମାନେ ଗୋଟେ ଲେମ୍ବୁର କମ୍ ସେ କମ୍ 250 ଗ୍ରାମ ଚିନି ପକାଇକି ପିଆ ହେଉଛି। ଚାଲନ୍ତୁ, ଇଏ ସେଟ୍ ହେଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ପୁରା ସେଟ୍ ହେଇଗଲା। ଏବେ ଖାଇମୁ ଆମେ। ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ରାତିରେ ତ ଇଏ ପୁରା ହେଭି ଖାଦ୍ୟ ହେଇଯିବ। ଆଉ ନିଶ୍ଚିନ୍ତ ଟ୍ରାଏ କରିକି ଖାଆନ୍ତୁ। ଯଦି ଆପଣମାନେ ଟ୍ରାଏ କରିକି ଖାଇବେ, ଯଦି ଭଲ ଲାଗିଲା ନା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଥିବି। ରାଗ ହେଇଯାଇଛି।